ସୁନ୍ଦର ଦେଖାଯିବାକୁ ମୁହଁରେ ବୋଳୁଛନ୍ତି ଲଙ୍କା, ଆଖିରେ କଞ୍ଚା ଲଙ୍କାର ଲେପ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏହାକୁ ଶୁଣିବା ପରେ ଆପଣଙ୍କୁ ଟିକିଏ ଅଜବ ଲାଗୁଥିବ ବୋଧେ, କିନ୍ତୁ ଏ ଦୃଶ୍ୟକୁ ଦେଖିବା ପରେ ଆପଣଙ୍କର ସବୁ ଦ୍ୱନ୍ଦ୍ୱ ଦୂର ହୋଇଯିବ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପାଖରେ କେତେ ଲଙ୍କା ଅଛି। ଲଙ୍କା ବାଛି ତାକୁ କାଡୁ କାଡୁ କରି ଚୋବେଇ ଚାଲିଛନ୍ତି ଏଇ ବ୍ୟକ୍ତି। ସେପଟେ ଲଙ୍କା ବଟାକୁ କ୍ରିମ୍ ଲଗାଇବା ପରି ମୁହଁରେ ମଧ୍ୟ ବୋଳି ପକାଉଛନ୍ତି। ଏ ଦୃଶ୍ୟକୁ ତ ଦେଖିବା ପରେ ଏମିତି ଲାଗୁଛି କି ବୋଧହୁଏ ସେ ଭାବୁଛନ୍ତି ଏଇଟା ତାଙ୍କ ପାଇଁ ଗୋଟେ ପ୍ରକାର କ୍ରିମ୍। ଏହାକୁ ଦେଖିବା ପରେ ଆପଣ ନିହାତି ଭାବରେ ଭାବୁଥିବେ କି ବ୍ୟକ୍ତିଙ୍କୁ ରାଗ ହେଉଛି କି ନାହିଁ। ହେଲେ ଆମେ କହି ରଖିବୁ କି ବ୍ୟକ୍ତି ଜଣକୁ ଜମା ରାଗ ହେଉନାହିଁ। ପୁରା ଆରାମରେ ସେ କଞ୍ଚା ଲଙ୍କାର ଲେପ ନିଜ ମୁହଁରେ ଦେଉଛନ୍ତି। ତାଙ୍କର ଆଖି ମଧ୍ୟ ପଡୁନାହିଁ। ଆଉ ଏଭଳି ଦୃଶ୍ୟ ଦେଖିବା ପରେ ପାଖରେ ଥିବା ଲୋକେ ମଧ୍ୟ ଆଶ୍ଚର୍ଯ୍ୟ। ସାଧାରଣ ଭାବରେ ଆମେ ତ ଲଙ୍କା ଖାଇଲେ ଆମକୁ ରାଗ ଲାଗେ, କିନ୍ତୁ ଏ ବ୍ୟକ୍ତି ଜଣକ ପାଇଁ ଏହା କିଛି ବି ଅସମ୍ଭବ ନୁହେଁ। ହଳଦୀର ଲେପ ଦେବା ପରି ସେ କଞ୍ଚା ଲଙ୍କା ବଟାକୁ ନିଜ ମୁହଁରେ ଲେପୁଛନ୍ତି। ତେବେ କହି ରଖିବୁ କି ବ୍ୟକ୍ତି ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ନଦିଆ ନିବାସୀ ଶେଖର ସିକଦାର। ଆଉ ତାଙ୍କର ଏହି କାମ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ 2 ବର୍ଷ ବୟସରୁ କଞ୍ଚା ଲଙ୍କା ଖାଇବା ପ୍ରତି ତାଙ୍କର ଆଗ୍ରହ ରହିଥିବା ତାଙ୍କ ମା କହିଛନ୍ତି।
ওরে ঠাকুর দেশে পাচ্ছি, তাই পাচ্ছে আমি পাই।
কত বছর বয়স থেকে খাচ্ছে এরকম লঙ্কা?
ও 2-3 বছর বয়সের থেকে খাওয়া পাচ্ছে।
তখন দুধ ফুদ খেত সঙ্গে লঙ্কা?
দুধ খাতো, ও লঙ্কা খাতো, চুপ করিয়ে খাতো। আমরা রাগ করতাম, ও খাস না, ও চুপ করে করিয়ে খাতো, না জানাই আমারে।
কষ্ট লঙ্কা হলে আমার কাছে ভালো লাগে না।
ছোটবেলা থেকে কবে থেকে খাচ্ছেন এই লঙ্কা?
লঙ্কা খাচ্ছি সেই 2-3 বছর, 4 বছর বয়সের থেকে। আমি লঙ্কা ওই আগে খোলা চল দেয়, মাঠে ঘাটে যেখানে যেতাম সেখান থেকে ছিঁড়ে ছিঁড়িয়া কোনোদিন 1 কেজি খেতাম, কোনোদিন রাত্রে ভাত খেতাম না, শুধু লঙ্কা খাইয়া করে কাটিয়ে যেত।
আচ্ছা, লঙ্কা খেলে জ্বলে না পেটে বা ইয়েতে?
আমার জ্বলে না। আমার ওই যে পাগলের মন্দিরটা দেখছেন?
আচ্ছা।
ওই পাগলই সব রক্ষা করে।
আচ্ছা।
ଆଉ ଏହାପରେ ବୟସ ବଢ଼ିବା ସହିତ ଲଙ୍କା ଖାଇବାରେ ଅଭ୍ୟସ୍ତ ହୋଇଯାଇଥିଲେ ଶେଖର। ଆଉ ବର୍ତ୍ତମାନ ଦିନକୁ 3 ଥରରେ 1.5ରୁ 2 କିଲୋ ପର୍ଯ୍ୟନ୍ତ ସେ ଲଙ୍କା ଖାଉଛନ୍ତି। ଆଉ ଆମେ ଯେମିତି କହିଲୁ କି କଞ୍ଚା ଲଙ୍କା ବଟାକୁ ହଳଦୀ ପରି ମୁହଁ ଆଉ ଆଖିରେ ସେ ଲେପ ଦେଉଛନ୍ତି, ଆଉ ଏହାଦ୍ୱାରା ତାଙ୍କୁ କୌଣସି ଯନ୍ତ୍ରଣା ହେଉନାହିଁ। ତାଙ୍କ ମତରେ କଞ୍ଚା ଲଙ୍କାରେ ରହିଛି ଏକ ଔଷଧୀୟ ଗୁଣ, ଯାହା ତ୍ୱଚାକୁ ଉଜ୍ଜଳ କରେ, ମୁହଁରେ ବୟସର ଛାପକୁ ପ୍ରକାଶ କରିବାକୁ ଦିଏ ନାହିଁ, ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି କରିବା ସହିତ ହୃଦଘାତ ଏବଂ ସ୍ନାୟୁଜନିତ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆଉ ବର୍ତ୍ତମାନ ଶେଖର ନିଜର ଏହି ନିଆରା କାମ ପାଇଁ ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।